ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏବଂ ଆପଣଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ବହୁତ ଭଲ ରହିବ, ଆପଣଙ୍କର ମନ ମଧ୍ୟ ବହୁତ ଭଲ ରହିବ, ଆପଣଙ୍କର ଅର୍ଥନୈତିକ ସ୍ୱଚ୍ଛଳତା ଆସିବ। ଆଜିର ଦିନରେ ଆପଣ ଭିତରୁ ଏକ ଫ୍ରେଶନେସ୍ ଫିଲ୍ କରିବେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନରେ ବିଜନେସ୍ ଓ କ୍ୟାରିୟର ଆପଣଙ୍କର ଆହୁରି ଗ୍ରୋ ହେବ, ଆହୁରି ଉନ୍ନତି ହେବ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ଏହା ସେହି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗାଇଡେନ୍ସ ହେବ ଯେଉଁମାନେ ନିଜର ପାର୍ଟନରଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ ସବୁବେଳେ ନିଜର କଥା କହିବା ପାଇଁ ଚେଷ୍ଟା କରୁଛନ୍ତି, ମାତ୍ର ନିଜର ପାର୍ଟନରଙ୍କ କଥା ବୁଝୁନାହାନ୍ତି ବା ତାଙ୍କର ମନର କଥାକୁ ବୁଝିପାରୁନାହାନ୍ତି। ତେବେ ସେ କ୍ଷେତ୍ରରେ ଆପଣମାନଙ୍କ ପାଇଁ ଗାଇଡେନ୍ସ ରହୁଛି, ଆପଣ କେବଳ ନିଜର କଥାକୁ କୁହନ୍ତୁ ନାହିଁ, ନିଜର ପାର୍ଟନରଙ୍କର ମନର କଥାକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ ରହିପାରିବ। ଏବଂ ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ମନ ବହୁତ ଭଲ ରହିବ। ସବୁ କ୍ଷେତ୍ରରେ ଆପଣ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ। ଆଜିର ଦିନରେ ଆପଣ ଏକ ଫ୍ରିଡ଼ମ୍ ଫିଲ୍ କରିବେ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଦେଖିବା ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ବିଜନେସ୍ ଓ କ୍ୟାରିୟର ଆହୁରି ଗ୍ରୋଥ୍ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗେଇବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ଶରୀର ବହୁତ ଭଲ ରହିବ ଏବଂ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଆପଣ ସବୁ ଜିନିଷକୁ ବାଲାନ୍ସ କରନ୍ତୁ। ଆପଣ ବହୁତ ହାର୍ଡ଼ୱାର୍କିଂ ବା ପରିଶ୍ରମୀ ଅଟନ୍ତି, ତେଣୁ ଆପଣ ପରିଶ୍ରମ କରନ୍ତୁ, ଯାହାଫଳରେ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ଆପଣ ସାଙ୍ଗସାଥିମାନଙ୍କ ସହିତ ମିଳାମିଶା କରିପାରନ୍ତି। କେତେକ ସିଂହ ରାଶିର ବ୍ୟକ୍ତିମାନେ ପୂର୍ବରୁ କୌଣସି ଖୁସିକୁ ନିଜର ସାଙ୍ଗମାନଙ୍କ ସହିତ ସେଲିବ୍ରେଟ୍ ମଧ୍ୟ କରିପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନଟି ବିଜନେସ୍ ଓ କ୍ୟାରିୟର ପାଇଁ ଆପଣଙ୍କର ବହୁତ ଭଲ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆହୁରି ପାରଦର୍ଶିତା ହାସଲ କରିବେ ଆଜିର ଦିନରେ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ମାତ୍ର ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ଆପଣ ନିଜର ପାରିବାରିକ ସମ୍ପର୍କ ବା ବୈବାହିକ ଜୀବନରେ କୌଣସି ତୃତୀୟ ବ୍ୟକ୍ତିଙ୍କୁ କେବେ ହେଲେ ବି ଆଗମନ କରିବା ପାଇଁ ଦେବେ ନାହିଁ, ଯାହାଫଳରେ ଆପଣଙ୍କର ରିଲେସନସିପ୍ ଆହୁରି ବହୁତ ଭଲ ରହିପାରିବ। ସ୍ୱାସ୍ଥ୍ୟ କଥା ଦେଖିଲେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣ ଭିତରୁ ଏକ ଫ୍ରେଶନେସ୍ ଫିଲ୍ କରିବେ। ସମସ୍ତ କ୍ଷେତ୍ରରେ ଆପଣଙ୍କର ଗ୍ରୋଥ୍ ଓ ଉନ୍ନତି ହେବ। ଆପଣଙ୍କ ଲାଇଫରେ ଷ୍ଟାବିଲିଟି ଆସିବ। ଆପଣ ଆଜି ଏକ ଫ୍ରିଡ଼ମ୍ ଫିଲ୍ କରିପାରିବେ। ଆଜିର ଦିନରେ ଆପଣଙ୍କର ପାରିବାରିକ ଜୀବନରେ ଅର୍ଥର ପ୍ରବାହ ହେବ, ଅର୍ଥାତ୍ ଆର୍ଥିକ ସ୍ୱଚ୍ଛଳତା ଆପଣଙ୍କର ଆଜି ରହିବ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ଆଜିର ଦିନରେ ବିଜନେସ୍ ଓ କ୍ୟାରିୟର ଆପଣଙ୍କର ବହୁତ ଭଲରେ ରହିବ। ଆପଣ ସେଥିରେ ଆହୁରି ଆଗକୁ ବଢ଼ିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ିବେ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଜଗି ରଖି ଚଳନ୍ତୁ। ଆପଣ ଆଜିର ଦିନରେ ନିଜର ବାଣୀକୁ ଏବଂ ନିଜର ମନକୁ ନିୟନ୍ତ୍ରିତ କରନ୍ତୁ, କାରଣ କୌଣସି କ୍ଷେତ୍ରରେ କାହାଙ୍କ ସହିତ ଆଜି ଆପଣଙ୍କର ମତଭେଦ ବା କଳହ କିମ୍ବା ଝଗଡ଼ା ହୋଇପାରେ। ଏହା ସେତେବେଳେ ଟଳି ଯାଇପାରିବ ଆପଣ ଯେତେବେଳେ ନିଜର ମନକୁ ଶାନ୍ତ କରିବେ ଏବଂ କାହା ସହିତ ଅଯଥାରେ କୌଣସି ଯୁକ୍ତି ନ କରିବେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନରେ ଆପଣ ଯଦି ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଟିକିଏ ରହିଯାଆନ୍ତୁ, କାରଣ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ଏତେ ଭଲ ପାରଦର୍ଶିତା ଦେଖେଇ ନପାରନ୍ତି। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ, ମାତ୍ର ସେତେବେଳେ ଭଲ ରହିବ ଯେତେବେଳେ ଆପଣ ନିଜର ବାଣୀକୁ ନିୟନ୍ତ୍ରିତ କରିବେ ଏବଂ ଅନ୍ୟର ଭାବନାକୁ ବୁଝିବେ ଓ ତଦନୁସାରେ ଯଦି କାର୍ଯ୍ୟ କରିବେ, ତାହେଲେ ବହୁତ ଭଲ ରହିବ। ସ୍ୱାସ୍ଥ୍ୟର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ସବୁ କ୍ଷେତ୍ରରେ ଗ୍ରୋଥ୍ ଆସିବ। ଆଜି ଆପଣଙ୍କର ମନ ବହୁତ ଭଲ ରହିବ, ଦେହ ମଧ୍ୟ ବହୁତ ଭଲ ରହିବ। ଈଶ୍ୱରଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ତାହେଲେ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ଆହୁରି ଆଗକୁ ଆଗେଇବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିବେ ଏବଂ ଏହା ମଧ୍ୟ ହୋଇପାରେ ଆଜି ଯଦି ବିଜନେସ୍ କ୍ଷେତ୍ରରେ ବା କ୍ୟାରିୟର କ୍ଷେତ୍ରରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି, ତାହେଲେ ନେଇପାରନ୍ତି, କାରଣ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ରିଲେସନସିପ୍ କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଓ ବୈବାହିକ ଜୀବନରେ ସବୁ ପ୍ରକାରର ଖୁସି ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜର ମନକୁ ନିୟନ୍ତ୍ରିତ କରନ୍ତୁ। ଆପଣଙ୍କର ମନ ହୁଏତ ନେଗେଟିଭିଟି ଆଡ଼କୁ ଯାଇପାରେ, ଅର୍ଥାତ୍ ଆଜିର ଦିନରେ ଆପଣ କୌଣସି କ୍ଷେତ୍ରରେ ନିଜର ମନକୁ ନେଗେଟିଭ୍ ଥିଙ୍କିଂରେ ବୁଡ଼େଇ ଦେଇପାରନ୍ତି ବା ଆପଣ ସ୍ୱାର୍ଥପର ଭାବରେ ବିହେଭ୍ ଦେଖେଇ ପାରନ୍ତି। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ତାହେଲେ ଆଜିର ଦିନରେ ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଦିନଟି ଏତେ ଭଲ ରହୁନାହିଁ। ସ୍ୱାସ୍ଥ୍ୟ କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର କେତେକ ବୃଷ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଯଦି ପୂର୍ବରୁ ଖରାପ ହୋଇ ଆସୁଛି, ଅର୍ଥାତ୍ ଦୀର୍ଘ ଦିନରୁ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ଗାଇଡ଼େନ୍ସ ରହୁଛି। ଆପଣ କୌଣସି ଏକ କୁ ଅଭ୍ୟାସ ବା ଖରାପ ଅଭ୍ୟାସର ବଶବର୍ତ୍ତୀ ହୋଇଯାଇଛନ୍ତି, ଯାହାର କୁପରିଣାମ ଆପଣଙ୍କ ଶରୀର ଉପରେ ପକାଉଛି। ତେଣୁ ସେହି ଅଭ୍ୟାସକୁ ଆପଣ ଛାଡ଼ିଦେଲେ ଆପଣଙ୍କର ଶରୀର ସୁସ୍ଥ ହୋଇଯିବ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ସାମାଜିକ ସମ୍ପର୍କ ଓ ପାରିବାରିକ ସମ୍ପର୍କ ଭଲ ରହିପାରିବ, ମାତ୍ର ଆପଣ ସ୍ୱାର୍ଥପର ହୋଇ କୌଣସି ନିଷ୍ପତ୍ତି ନେବେ ନାହିଁ। କେବଳ ନିଜର ପାର୍ଟନରଙ୍କୁ ଡମିନେଟ୍ କରିବା ପାଇଁ ଚେଷ୍ଟା କରିବେନି ବା କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ ନାହିଁ। ତାଙ୍କର ମନର କଥାକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଓ ବୈବାହିକ ସମ୍ପର୍କ ଭଲ ହୋଇପାରିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନଟି ଆପଣ ସମ୍ପୂର୍ଣ୍ଣ କ୍ୟାରିୟର ଓରିଏଣ୍ଟେଡ଼ ହୋଇପାରନ୍ତି। ଯଦି ଦେଖିବା ବିଜନେସ୍ ଓ କ୍ୟାରିୟରର କଥା, ତାହେଲେ ଆଜି ଆପଣ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ମନ ଲଗାଇ କାମ କରୁଥିବାର ଦେଖାଯାଉଛି। ଆପଣ ନିଜର ଗ୍ରୋଥ୍ ଉପରେ ବା ନିଜର ଯେଉଁ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସେଥିରେ ମନୋନିବେଶ କରୁଥିବାର ଦେଖାଯାଉଛି। ସେଥିରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ ଭବିଷ୍ୟତରେ। ବିଦ୍ୟାର୍ଥୀମାନେ ମଧ୍ୟ ନିଜର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ତା ପ୍ରତି ଗୁରୁତ୍ୱ ଦେବାର ମଧ୍ୟ ଦେଖାଯାଉଛି। ରିଲେସନସିପ୍ କ୍ଷେତ୍ରରେ ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଏବଂ ଆପଣଙ୍କୁ ଟିକିଏ ନିଜର ପାର୍ଟନରଙ୍କୁ ମଧ୍ୟ ସମୟ ଦେବା ପାଇଁ ପଡ଼ିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଶରୀର ତ ସୁସ୍ଥ ରହିବ, ମାତ୍ର ଆପଣଙ୍କର ମନ କେତେକ କ୍ଷେତ୍ରରେ ଅଶାନ୍ତ ରହିପାରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ତାହେଲେ ଆଜିର ଦିନରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଆଜିର ଦିନଟି ବିଜନେସ୍ ଓ କ୍ୟାରିୟର ପାଇଁ ଆପଣଙ୍କର ଭଲ ରହୁନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଏତେ ଆଗକୁ ବଢ଼ିବେନି। ଯଦି ଦେଖିବା ରିଲେସନ୍ କଥା, ତାହେଲେ ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର କେତେକ ବ୍ୟକ୍ତିମାନଙ୍କ ପାଇଁ ସେମାନେ ଟିକିଏ ନିଜକୁ ନିୟନ୍ତ୍ରିତ କରନ୍ତୁ, ନିଜର କଥା ଟିକିଏ ବୁଝନ୍ତୁ, ନିଜକୁ ଟିକିଏ ସମୟ ଦିଅନ୍ତୁ, କାରଣ ତାଙ୍କର ମନ ମଧ୍ୟ କେତେକ କ୍ଷେତ୍ରରେ ପାରିବାରିକ ସମ୍ପର୍କ ଓ ବୈବାହିକ ଜୀବନରେ ନେଗେଟିଭିଟି ଆଡ଼କୁ ଯାଇପାରେ। ଏବଂ କେତେକ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଆଜି କେହି କୌଣସି କଥା ମାଧ୍ୟମରେ ହେଉ ବା ତା'ର କାର୍ଯ୍ୟ ମାଧ୍ୟମରେ ତାଙ୍କୁ ଆଘାତ ଦେଇପାରେ। ତେଣୁ ଆଜିର ଦିନରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ନିଜର ମନକୁ ନିୟନ୍ତ୍ରିତ କରିବାର ଅଛି ଓ ତଦନୁସାରେ କାର୍ଯ୍ୟ କରିବାର ଅଛି, ଯାହାଫଳରେ ଆପଣଙ୍କ ପାଇଁ ଦିନଟି ଭଲ ହୋଇପାରିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲ ରହିବ। ଆପଣ ନିଜେ ବହୁତ ଖୁସିରେ ରହିବେ ଏବଂ ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ ଗ୍ରୋଥ୍ ଓ ସକ୍ସେସ୍ ଆସିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ଆପଣଙ୍କ ଲାଇଫରେ ଷ୍ଟାବିଲିଟି ମଧ୍ୟ ଆସିବ। ଯଦି ଦେଖିବା ବିଜନେସ୍ ଓ କ୍ୟାରିୟର କଥା, ତାହେଲେ ଆଜି ଆପଣଙ୍କ ପାଇଁ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବହୁତ ଭଲ ରହୁଛି। ରିଲେସନସିପ୍ର କଥା ଯଦି ଦେଖିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଓ ବୈବାହିକ ଜୀବନରେ ନାନା ପ୍ରକାରର ଖୁସି ଆସିପାରେ। ଅର୍ଥାତ୍ ଆଜି ଆପଣ ନିଜର ପାର୍ଟନରଙ୍କ ସହିତ ଭଲ ସମୟ ଅତିବାହିତ କରିପାରନ୍ତି। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କ୍ୟାରିୟର ଓରିଏଣ୍ଟେଡ଼ ହୋଇପାରନ୍ତି। ଆଜିର ଦିନରେ ଆପଣ ବହୁତ ଦୂର କଥା ବା ବହୁତ ବଡ଼ ବଡ଼ କଥା ଚିନ୍ତା କରିପାରନ୍ତି। କିପରି ଲାଇଫରେ ଆଗକୁ ବଢ଼ିବେ, କିପରି ସକ୍ସେସ୍ ହେବେ, ଏହି ବିଷୟରେ ଆପଣ ଚିନ୍ତା କରିପାରନ୍ତି। ଯଦି ଦେଖିବା ବିଜନେସ୍ ଓ କ୍ୟାରିୟରର କଥା, ତାହେଲେ ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ଆପଣଙ୍କର ବହୁତ ଭଲ ରହୁଛି। ମାତ୍ର ଆପଣଙ୍କୁ ଏଠାରେ ଗାଇଡ଼େନ୍ସ ରହୁଛି, ଯାହା ବି କରିବା ପାଇଁ ଆପଣ ଚାହୁଁଛନ୍ତି ସେଥିରେ ଆପଣଙ୍କୁ ଗ୍ରୋଥ୍ ମିଳିବ, କିନ୍ତୁ ଆପଣଙ୍କୁ କନଫ୍ୟୁଜିଂ ମାଇଣ୍ଡରୁ କ୍ଲିଅର ମାଇଣ୍ଡ ସେଟ୍କୁ ଆସିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣ ହୁଏତ କୌଣସି କ୍ଷେତ୍ରରେ ଦ୍ୱନ୍ଦ୍ୱର ସମ୍ମୁଖୀନ ହେଉଛନ୍ତି, ତେଣୁ ଆପଣଙ୍କୁ ନିଜର ମନକୁ ଶାନ୍ତ କରିବା ପାଇଁ ପଡ଼ିବ ଏବଂ କେଉଁ କ୍ଷେତ୍ରରେ ଆପଣ ଅଭିଜ୍ଞ ଓ ଦକ୍ଷ ବା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହାକୁ ସ୍ଥିର କରିବା ପାଇଁ ପଡ଼ିବ ଏବଂ ତଦନୁସାରେ ପ୍ରପର୍ ଷ୍ଟ୍ରାଟେଜି ବନେଇ ଆଗକୁ ବଢ଼ିବା ପାଇଁ ପଡ଼ିବ, ଯାହାଫଳରେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିପାରିବେ। ରିଲେସନସିପ୍ କ୍ଷେତ୍ରରେ ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର ଆପଣଙ୍କୁ ଗାଇଡ଼େନ୍ସ ରହୁଛି, ଆପଣ ନିଜର ପରିବାରକୁ ମଧ୍ୟ ଟିକିଏ ସମୟ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ ରହିପାରିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କ ଶରୀର ସୁସ୍ଥ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରା ମଧ୍ୟରେ ରହିପାରେ। ଅର୍ଥାତ୍ ଲାଇଫରେ କିପରି ଆଗକୁ ବଢ଼ିବେ, କିପରି ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ଗ୍ରୋଥ୍ ହେବ, ସକ୍ସେସ୍ ହେବ, କିପରି ଆପଣ ଅର୍ଥ ଉପାର୍ଜନ କରିବେ, ଏହି ସମସ୍ତ କଥା ଆପଣଙ୍କୁ ନାନା ପ୍ରକାରର ଚିନ୍ତା ଦେଇପାରେ। ଯଦି କହିବା ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣ ଏକ କ୍ଲିଅର ମାଇଣ୍ଡ ସେଟଅପ୍କୁ ଆସିପାରୁନାହାନ୍ତି। ଅର୍ଥାତ୍ ଆପଣ ଦ୍ୱନ୍ଦ୍ୱ ମଧ୍ୟରେ ରହୁଛନ୍ତି, ନିଜେ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି ବା ଇନସିକ୍ୟୁରିଟି ଫିଲ୍ କରୁଛନ୍ତି ଯେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ମୁଁ ଆଗକୁ ଆଗି ପାରିବି କି ନାହିଁ। ତ ସର୍ବପ୍ରଥମେ ଆପଣଙ୍କୁ ଏକ କ୍ଲିଅର ମାଇଣ୍ଡ ସେଟଅପ୍କୁ ଆସିବା ପାଇଁ ପଡ଼ିବ, ଯାହାଫଳରେ ଆପଣ କୌଣସି ନିଷ୍ପତ୍ତି ନେଇ ସେହି ଅନୁସାରେ ଆଗକୁ ବଢ଼ିପାରିବେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର କେତେକ ମୀନ ରାଶିର ବ୍ୟକ୍ତିମାନେ ନିଜର ମନ ଅଶାନ୍ତ କାରଣରୁ ନିଜର ପରିବାରକୁ ସମୟ ଦେଉନଥିବାର ଦେଖାଯାଉଛି। କିନ୍ତୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣଙ୍କ ପରିବାରକୁ ମଧ୍ୟ ସମୟ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ସମ୍ପର୍କ ଭଲ ରହିପାରିବ। ସ୍ୱାସ୍ଥ୍ୟର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିପରି ଦୈନିକ, ମାସିକ ଓ ବାର୍ଷିକ ରାଶିଫଳ ଜାଣିବା ପାଇଁ ଚାହୁଁଥିଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ। ଧନ୍ୟବାଦ।